ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ନିରାଡମ୍ବରରେ ପାଳିତ ହେଲା ଇଦ୍। ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ନିରାଡମ୍ବରରେ ସହ ପାଳିତ ହେଲା ଇଦ୍।
ଏକତା ଭାଇଚାରାର ପର୍ବ ଇଦ୍। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ସାରା ଦେଶରେ ଯେଉଁ ମହାମାରୀ କରୋନା ପାଇଁ ଆମେ ଆଜି ବହୁତ ସତର୍କତା ସହିତ ଅବଲମ୍ବନ କରି ମସଜିଦରେ 5 ଜଣ ଲେଖାଏଁ ଆମେ ପ୍ରେୟାର କଲୁ ଏବଂ ଅନ୍ୟାନ୍ୟ ଜାଗାରେ ନିଜେ ନିଜେ ବ୍ୟକ୍ତିଗତ ଢଙ୍ଗରେ ଆମେ ପ୍ରେୟାର କଲୁ। କିନ୍ତୁ ସେଇଥିପାଇଁ ଆମେ ଆଜି ଦୁଃଖିତ। ଏତେ ବଡ଼ ପର୍ବ ଆମେ ସମୂହ ନମାଜ ପାଠ କରି ଏକତ୍ରିତ ହେବା କଥା, କିନ୍ତୁ ସରକାରଙ୍କର ନିୟମ ଆଇନ କାନୁନ ମାନି ଆମେ ଆଜି ସମସ୍ତେ ପୃଥକ ପୃଥକ ଭାବରେ ପ୍ରେୟାର କଲୁ। ଯେଉଁ ଆନନ୍ଦିତ ଉତ୍ସାହିତ ହେବା କଥା, କିନ୍ତୁ ଏଇ କରୋନା ନିୟମ ଯୋଗୁଁ ଆଜି ଆମେମାନେ ଏଇ ପର୍ବଟିକୁ ସେଭଳି ପାଳନ କରିପାରିଲୁ ନାହିଁ। ସେଥିପାଇଁ ଆମେ ଆଜି ମଧ୍ୟ ଦୁଃଖିତ। ଓ ଯଦି ଭଗବାନଙ୍କ ଦୟାରୁ ବା ଆଲ୍ଲାଙ୍କ ଦୟାରୁ ଯଦି ଆର ବର୍ଷ ପୂର୍ବରୁ କରୋନା ଯଦି କଟକଣା ହଟିଯାଏ ବା ଭଗବାନଙ୍କରୁ ଏ ରୋଗରୁ ଭାରତ ବର୍ଷକୁ ମୁକ୍ତି ମିଳେ, ତାହେଲେ ଆମେ ନିଶ୍ଚିନ୍ତ ଏ ପର୍ବ ସାମୂହିକ ଭାବେ ଧୁମଧାମରେ ପାଳନ କରିବୁ।
କରୋନା ନିୟମକୁ ମାନି ସମୂହ ନମାଜ ପାଠ ବନ୍ଦ ରହିଥିବା ବେଳେ ସଂଖ୍ୟାଲଘୁ ଭାଇମାନେ ଘରେ ରହି ଇଦ୍ ପାଳନ କରିଥିଲେ। ତେବେ ଗତ ବର୍ଷ ଭଳି ଚଳିତ ବର୍ଷ ଇଦ୍ ପର୍ବ ଫିକା ପଡ଼ିଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।